କେତେ ଛାତି ଫୁଲାଇ କହୁ ରେ ମନ ହାତୀ, କେତେ ଛାତି
ଫୁଲାଇ କହୁ ରେ ମନ ହାତୀ, କେତେ ଛାତି ଫୁଲାଇ କହୁ।
ପଡ଼ିଗଲେ ସିଂହ ପାଲେ,
ପଡ଼ିଗଲେ ସିଂହ ପାଲେ, ପଡ଼ିଗଲେ ସିଂହ ପାଲେ,
ସାଧିବ
ଦାଓ ମନ ହାତୀ, କେତେ ଛାତି ଫୁଲାଇ କହୁ,
ଆରେ ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଏ ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ।
ତୋ ଜାତି ନାଉ ଢଙ୍କ ନାଗ ସମାନେ ହେଉ
ମନ ହାତୀ, କେତେ ଛାତି ଫୁଲାଇ କହୁ ମନ ହାତୀ।
ଉପସ୍ଥିତ ସମବେତ ମମ ଆରାଧ୍ୟ ସମସ୍ତ ଭଗବତ ଆଶ୍ରିତ ଭଗବତ ବୃନ୍ଦ,
ଆଜ୍ଞା,
ଇଏ ସୁବର୍ଣ୍ଣ ପ୍ରତିମାର ଦ୍ୱିତୀୟ ଥାକର ଆମେ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛୁ।
ବେଶ।
ଛାନ୍ଦଟେ ଗାଇଲ ଯଦୁମଣି ମହାପାତ୍ରଙ୍କର ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
ନାରଦଙ୍କର ବେଶଟା କେମିତି, ମୁଁ ଆଉ ଗୋଟେ ଛାନ୍ଦ ବୋଲି।
ଆଜ୍ଞା।
ସବୁ ଗାୟକ କଣ ଇଏ ବହିଛନ୍ତି ମୁନି ମୁକୁଟ ମଙ୍ଗଳ ଆଉ ନାହିଁ?
ଆର ଛାନ୍ଦ ଅଛି।
ହଁ?
ଦେଖେ ଦେଖେ।
ଆରେ ଛାନ୍ଦ ଅଛି, ଶ୍ଲୋକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କବି କିଏ ଜାଣିଛୁ?
ଦେଖିବା।
ଗୌରଚରଣ ସାମନ୍ତ ସିଂହାର।
ଆଜ୍ଞା, ବହି?
ବହି ହଉଛି ବାରିଦ ବିଳାସ।
ନିଆଁ ଗଦା ପୁଅ ଦେଖେ।
ଏ ପଡିଯିବ ର।
ଦେଖେ ଦେଖେ। ଅଲା ଗୈରିକ ଦୁକୁଳ ରୁଦ୍ରାକ୍ଷ
ରମାଳ
ବିପଚି
କରେ ଶୋଭିତ, ଆରେ ବିପତ୍ତି କରେ ଶୋଭିତ ରେ ଭଲା, ବିପତ୍ତି କରେ ଶୋଭିତ।
ଆରେ ଶିରସି ଜହଜଟି
ବିଭ୍ରମ ଆଳକେ କନ୍ଦେ ସୋହେ ପବିତ ଭୁଜ ଉରୁତା ତିଲକେ ହୋଇছে ଚିତ୍ରିତ ଭୁଜ ଉରୁତା ତିଲକେ ହୋଇছে ଚିତ୍ରିତ।
ପାଦୁକା କୁମାରୀ
ମନଦାନ କହେ
ମୁଖେ ନାରାୟଣ
ଘୋଷିତ ଭୁଜ ଉରୁତା।
ସୁନ୍ଦର ପଦ।
ଆଜ୍ଞା।
କବି ହଉଛନ୍ତି ଗୌରଚରଣ ସାମନ୍ତ ସିଂହାର।
ବେଶ।
ଛାଡି ଆସ।
ଆଜ୍ଞା ଆଜ୍ଞା।
ଭାଇଙ୍କର ପ୍ରଶ୍ନ।
ବେଶ।
ପ୍ରଶ୍ନଟା ଉତ୍ତର ଦେଇଦେବା, ତାପରେ ଆଗକୁ ଯିବା।
ଆଜ୍ଞା।
ନାରଦଙ୍କର ବେଶ ବର୍ଣ୍ଣନା ହେଇଛି।
ଆଜ୍ଞା ଆଜ୍ଞା।
ଗୈରିକ ଦୁକୁଳ ରୁଦ୍ରାକ୍ଷର ମାଳ ବିପଞ୍ଚି କରେଣା ଶୋଭିତ।
ଶୋଭିତ।
ଦେବର୍ଷି ନାରଦ ଆସିଲା ବେଳେ ଗୈରିକ କହିଲେ ଗେରୁଆ ବସ୍ତ୍ରକୁ ଧାରଣା କରିଛନ୍ତି,
ବେଶ। ପିନ୍ଧିଥିଲେ।
ରୁଦ୍ରାକ୍ଷର ମାଳ, ବେକରେ ରୁଦ୍ରାକ୍ଷର ମାଳ ପକେଇଛନ୍ତି।
ଆଚ୍ଛା।
ବିପଚି କହିଲେ ବୀଣା। ନାରଦଙ୍କର ବୀଣା ନା ହଉଛି ପୁଅ ମହତି ବୀଣା।
ଆଜ୍ଞା ଆଜ୍ଞା ଆଜ୍ଞା।
ମହତି ବୀଣାକୁ ବାଦନ କରି ପ୍ରଭୁଙ୍କର ନାମ ନେଇ ରାମ ନାମ ଜପି ଦେବର୍ଷି ନାରଦ ପହଞ୍ଚିଛନ୍ତି ଅଯୋଧ୍ୟାର ରାଜସିଂହାସନରେ ବସିଥିବା ରାମଙ୍କ ନିକଟରେ।
ବେଶ। ଜପି
ର ବହିଟା ଆମ ପାଇଁ ଅଛି।
ବେଶ।
ରାମ ଯାଇ ପହଞ୍ଚିଛନ୍ତି ବଶିଷ୍ଠଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ଯାହା ହଉ ବଡ ଭାଇ, ଅଧିକା କହିବିନି।
ଆଜ୍ଞା।
ର ପ୍ରଶ୍ନ ମୋ ପାଇଁ ଅଛି ଯେ ଗୁରୁ ବଶିଷ୍ଠ କାହିଁକି ମନା କଲେ ରାମକୁ ତମେ ଯଜ୍ଞ କରିପାରିବ ନାହିଁ?
ବେଶ। ଆଚ୍ଛା, ଅସୁବିଧା କଣ?
ବହିଟା ଏଇଠି ଅଛି, ଆଗକୁ ଗଲାନି।
ଆଜ୍ଞା।
ପ୍ରଶ୍ନ ମଧ୍ୟ ଏହା ଅଛି।
ହଁ ହଁ।
ପ୍ରଶ୍ନର ଉତ୍ତର ହବ, ଆଗକୁ ଆମେ ପଳେଇବା।
ଆଜ୍ଞା ଆଜ୍ଞା।
ଆଗକୁ ଚାଲ।
ହଁ।
କାହିଁକି ବଶିଷ୍ଠ ମନା କଲେ?
ବେଶ।
ର ଗୁରୁଙ୍କ ନିକଟକୁ ରାମ ଗଲେ, ଗୁରୁଙ୍କ ପାଖରେ ଛାତ୍ର।
ଆଚ୍ଛା।
ସିଧା ଗୁରୁଙ୍କୁ ଯାଇ ପଚାରିଦେଲେ?
ନାଇଁ ନାଇଁ ନାଇଁ।
ପାଲାର ପରମ୍ପରା କିଛି ରହିଲାନି।
ନାଇଁ ତ।
ହଁ।
ହଁ।
ମୋ ବଡ଼ ଭାଇ ବସନ୍ତ ଭାଇ ଟିକେ ମନ ମାରିକି ବସିଲେ ହବ,
ହଁ। ଆ ନାଇଁ।
ନାଇଁ ନାଇଁ।
ମୁହଁଟାକୁ ଟେକିକି ବସିଲେ ହବ, ଆଉ ଖାଲି ଫଁ ଫଁ ନାଗସାପ ଭଳିଆ ହେଲେ କ'ଣ ହବ?
ହଁ ହଁ ହଁ। ଆଚ୍ଛା।
ର ର ବାବୁରେ
ହଁ
ହେଇ
ଦେଖେ, ଗୁରୁଙ୍କ ପାଖରେ ରାମ ପହଞ୍ଚଛନ୍ତି, ସଜେଠି ରଜତ ସାରେ ବସିଛନ୍ତି ଗୁରୁତୁଲ୍ୟ।
ପହଞ୍ଚିଗଲେ।
ଆଜ୍ଞା।
ପଦୁଟିଏ ଗୁରୁ ବନ୍ଦନା ହବ ନା ଆଉ?
ହଁ।
ବାବା ହେଲେ ବଳିଆ,
ଆରେ ଗୁରୁଙ୍କୁ ବାନ୍ଧିଲେ ପାଲା।
ଏ ବାନ୍ଧି
ତୁ କମ ଯୋଗ୍ୟ ଛାତ୍ର ନୁହଁ ବୋଲା, ଗୁରୁକୁ ବାନ୍ଧିଲେ ବାଲା। ରହ,
ପଦେ
ନାଇଁ ରେ।
ଗୁରୁଙ୍କ ପାଦ ତଳେ ବସି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା ଆଜ୍ଞା।
ବାବା ବଳିଆଙ୍କର ଗୋଟିଏ ପଦ ଗାଇବି।
ହଉ ହଉ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି
ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର,
ରାଜା ସନ୍ତାନ ଧରଣୀ ଯୋଗ୍ୟ ସନ୍ତାନ
କୃପା ବିନା ଶାନ୍ତି।
ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେଦିନ ଗୁରୁ ବଶିଷ୍ଠଙ୍କର ପାଦ ତଳେ ନତମସ୍ତକ ହେଇ କହିଲେ, ଗୁରୁଦେବ, ଯଦି ଆପଣ ମତେ ଅନୁମତି ଦେବେ, ମୋ ବାପାଙ୍କର ମୁକ୍ତି ପାଇଁ ମୁଁ ଗୋଟେ ମୁକ୍ତି ଯଜ୍ଞ କରିବି।
ହଁ ହଁ। ବେଶ। ଆଚ୍ଛା।
ସେଦିନ ଗୁରୁ ବଶିଷ୍ଠ ମନା କରିଦେଲେ, କହିଲେ ହେ ରାମ,
ଆଜ୍ଞା ଆଜ୍ଞା ଗୁରୁଦେବ।
ତମେ ଯଜ୍ଞ କରିପାରିବନି।
କାଇଁ ଆମର କଣ ଘିଅ ଅଭାବ?
କାହିଁକି ଯଜ୍ଞ କରିପାରିବନି? ଭାଇଙ୍କର ଉତ୍ତର ଏଇଠି ଆସିବ।
ହଁ,
ଗୁରୁ କାହିଁକି ମନା କଲେ?
କାହିଁକି ମନା କଲେ?
ଗୋଟେ ସୁନ୍ଦର ପଦ, ଗୁରୁ କାହିଁକି ମନା କଲେ ଯଜ୍ଞ କରିପାରିବନି ବୋଲି?
ହଁ,
ଆଚ୍ଛା।
ସଧର୍ମିଣୀ ବିନା ଧର୍ମ
କରି
ବାନି ସେ ହେ କରିବାନି ସେ
ଶାସ୍ତ୍ର ମତେ ମୁନି
ମାନେ ପ୍ରକାଶିଲେ ବେଦ।
ଦାରେ
ଲା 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 ଲା
ଦାରେ।
ଲା ଲା।
ସଧର୍ମିଣୀ ବିନା ଧର୍ମ କରିବା ନିଷେଧ।
ନିଷେଧ।
ଗୁରୁ ବଶିଷ୍ଠ କହିଲେ, ରାମ ଶୁଣ, ତମେ ଯଜ୍ଞ କରିପାରିବନି।
ଶୁଣ। ଆଚ୍ଛା।
କାହିଁକି ନା ଯଜ୍ଞ କରିବା ପାଇଁ ହେଲେ ଜଣେ କର୍ତ୍ତା ଆଉ ଜଣେ କର୍ତ୍ତି ଦରକାର।
କାହିଁକି?
ଏ ହେ।
କର୍ତ୍ତା ଯଦି ଆପଣ ନିଜେ ହେବେ, ଆପଣଙ୍କର ଧର୍ମପତ୍ନୀ ହେବେ କର୍ତ୍ତି।
ବେଶ। ହଁ ହଁ।
ହେଲେ ଆପଣଙ୍କର ଧର୍ମପତ୍ନୀ ସୀତା ଆପଣଙ୍କ ନିକଟରେ ନାହାନ୍ତି,
ବର୍ତ୍ତମାନ ନାହାନ୍ତି।
ଆଚ୍ଛା।
ତୁମେ ସୀତାକୁ ନିର୍ବାସନ ଦଣ୍ଡ ଦେଇଛ, ସେଇଥିପାଇଁ ତମେ ଯଜ୍ଞ କରିପାରିବ ନା।
ଆଚ୍ଛା।
ନୀରବ ହେଇକି ରାମ ବସି ପଡ଼ିଲେ, ଗୁରୁ ବସିଛନ୍ତି, ତାହେଲେ ଯଜ୍ଞ ହବ କେମିତି?
ବେଶ। ଆଚ୍ଛା।
କେମିତି?
ଦଶରଥ ମୁକ୍ତି ପାଇବେ କେମିତି?
ବେଶ।
ମୋ ଭାଇଙ୍କ ପାଇଁ ଯଥାର୍ଥ ଉତ୍ତର ମୁଁ ଥୋଇଲି।
ହଉ,
ଆଜ୍ଞା ଆଜ୍ଞା।
ଆପରେ ମୁଁ ପ୍ରଶ୍ନଟା ଦେବି, ଦ୍ୱିତୀୟ ଧାକରେ ଆସିକି ପ୍ରଶ୍ନର ଉତ୍ତର ତମେ ଦବ,
ଆଚ୍ଛା।
ହଁ ହଁ,
ପ୍ରସ୍ତୁତ ହେଇକି ଆସିଥା ବାବୁରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ସେଦିନ ରାମ ବସିଛନ୍ତି, ଭରତ ଛିଡ଼ା ହେଲେ।
ଆଜ୍ଞା।
ହେଇ
ଭରତ କହିଲେ, ଭାଇ, ଯଦି ଆପଣ ମତେ ଅନୁମତି ଦେବେ, ଛୋଟିଆ ମୁହଁରେ ଗୋଟିଏ କଥା କହିବି।
ବେଶ। ହଁ କହ କହ।
ରାମ କହିଲେ, ଠିକ ଅଛି ଭରତ, ମୁଁ ଅନୁମତି ଦେଲି, କହ।
ତମେ କୁହ।
ନା ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ସୀତା ପାଖରେ ନାହାନ୍ତି, ମା ପାଖରେ ନାହାନ୍ତି, ଯଜ୍ଞ ହେଇପାରିବନି,
ଆଚ୍ଛା। ବେଶ।
ହଁ,
ତାହେଲେ ଆପଣ ଦ୍ୱିତୀୟ ବିବାହ କରନ୍ତୁ। ଦ୍ୱିତୀୟ ପତ୍ନୀ ରୂପରେ ଯିଏ ଆସିବ ସିଏ ଯଜ୍ଞ ନିକଟରେ ବସିବ, ଯଜ୍ଞ ହବ।
କର୍ତ୍ତି।
କାହିଁକି ନା ଆମ ବଂଶଧରରେ ଅଛି, ରଘୁରାଜାଙ୍କର 360 ରାଣୀ ଥିଲା, ଆମ ବାପା ଦଶରଥ 750 ବିବାହ କରିଥିଲେ।
ବେଶ।
ହଁ,
କଣ ଖାଇବାକୁ ଦଉଥିଲେ କେ?
ର ତିନି ରାଣୀ ସେଥିରେ ଥିଲେ ମୁଖ୍ୟ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ପାଟିକନାରେ
ଆଚ୍ଛା।
ଆପଣ ଦ୍ୱିତୀୟ ବିବାହ କଲେ କିଛି ଅସୁବିଧା ନାହିଁ।
ନା।
ସେଦିନ ରାମ କହିଲେ, ଭରତ
କଣ କହିଲେ?
ଭାଇ, କୁ କଥା?
ତୁ କଣ ଜାଣିନୁ, ବାସର ରାତିରେ କୁଳଦୀପକୁ ସାକ୍ଷୀ ରଖି ମୁଁ ନିୟମ କରିଛି, ଏ ଜନ୍ମରେ ଦ୍ୱିତୀୟ ବିବାହ କରିବି ନା। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ଦିଅ।
ହେଇ
ଆହା।
ଭାଇ ତ ଗାଇଲେ, କହିଲେ ଗିନି ଟିକିଏ ହବ ପାଲା
ହଁ, ଘରେ
ତମେ ଆଣିଛ?
ରହ, କାହିଁ ପାଟି କରୁଛୁ?
ପ୍ୟାକେଟରେ ଅଛି।
ପାଲା ବାଲା ଗିନି ପକେଟରେ ପୁରେଇ ଦେଇଛନ୍ତି। ଭାଇ ତ ଯାହା ଗିନି ବଜେଇଲ ବଜେଇଲ, ଆମକୁ ତ ସମୟ ନାହିଁ।
ହଁ ହଁ।
ଛାନ୍ଦଟା କେମିତି ହଉଛି ଦେଖ।
ଗିନି ଥାଉ, ଛାନ୍ଦ ଚାଲୁ।
ରହ।
ଆଜ୍ଞା।
ମୁଁ କହିଥିଲି ପଦେ ତ କାହିଁ ଭଞ୍ଜଙ୍କର ହେଲାନି।
ଆଚ୍ଛା।
ଭାଇ, ଆ ପରେ ଭଞ୍ଜଙ୍କର ଗାଇବ।
ହଁ, ହଉ।
ହଉ।
ରାଧାନାଥଙ୍କର ଗାଇବ। ପଦେ ପଦେ ହେଲେ ହବ ନା?
ହଁ ହଁ।
ମଧୁସୂଦନ ରାୟଙ୍କର ସୀତା ବନବାସରୁ ପଦେ ଗାଇବ।
ଆଚ୍ଛା।
ତେବେ ପାଲାଟା ଠିକ ଚାଲିବ।
ଆଜ୍ଞା ଆଜ୍ଞା।
ସେଦିନ ରାମ କହିଲେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ
ଆଚ୍ଛା।
ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, କରିବି ଆନକୁ ବୋଲି ଛୁଇଁ ଦୀପ
ବିଳାସିନୀ ନ ର। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ଭରତ ଶୁଣ, ବାସର ରାତିରେ କୂଳଦୀପକୁ ସାକ୍ଷୀ ରଖି ମୁଁ ନିୟମ କରିଛି, ଇଏ ଜନ୍ମରେ ସୀତାଙ୍କ ବ୍ୟତୀତ ଆଉ କାହାକୁ ପ୍ରଣୟିନୀ ଭାବେ ଗ୍ରହଣ କରିବି ନା।
ଶୁଣ। ବେଶ।
ଖାଲି କଣ ରାମ ନିୟମ କରିଛନ୍ତି?
ଆଚ୍ଛା।
ସୀତା କଣ କହିଲେ?
ହଁ, ସୀତା ବି ନିୟମ କଲେ।
ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ
ପୋଛି କସ୍ତୁରୀ କି ବନ ଲିଖିତ ପୋଛି କସ୍ତୁରୀ କି ବନ ଲିଖିତ ପୋଛି କସ୍ତୁରୀ କି
ପଡ଼ି ନାହିଁ ମନ
ଆୟ ଯାଏ ତ ବଳା ଇବି ଜନ୍ମେ ଜନ୍ମେ ମୋ ଚିତା ବଳା।
ର। ସେଦିନ ବୈଦେହୀ କହିଲେ, ପ୍ରଭୁ ମୁଁ ମଧ୍ୟ ନିୟମ କରୁଛି।
ଆଚ୍ଛା।
ଆପଣ ସିନା ଗୋଟିଏ ଜନ୍ମ ପାଇଁ ନିୟମ କଲେ, ହେଲେ ମୁଁ 7 ଜନ୍ମ ପର୍ଯ୍ୟନ୍ତ ନିୟମ କରୁଛି।
ହଁ ହଁ।
ଯଦି ମତେ କିଏ ବିବାହ କରିବା ପାଇଁ ଆସେ, ବର ମଣ୍ଡପରୁ ଯିବ ବାହୁଡ଼ି।
ଆସେ ବାହୁଡ଼ି।
ଯାହା ପରବର୍ତ୍ତୀ ଯୁଗରେ ଆମର ସୀତା ରୁକ୍ମିଣୀ ହେଇକି ଜନ୍ମ ନେଲେ, ଶିଶୁପାଳ ଫେରିକି ଗଲା।
ଆଚ୍ଛା।
ସେ ମାଟରକୁ ମୁଁ ଯାଉନି, ସେ ବିଷୟ ସିଆଡ଼େ।
ଆଜ୍ଞା ଆଜ୍ଞା। ଆମର
ଏପଟେ ଯେତେବେଳେ କହିଛନ୍ତି ଭରତ ଦ୍ୱିତୀୟ ବିବାହ କରିବା ପାଇଁ, ରାମ କହିଲେ, ଭରତ ବାସର ରାତିରେ ମୁଁ ନିୟମ କରିଛି।
ନିୟମ କରିଛ।
ହେଇପାରିବନି
ଭରତ କହିଲେ, ଭାଇ ଶୁଣ, ବାସର ରାତିରେ ସ୍ୱାମୀ ସ୍ତ୍ରୀ କଣ କଥାବାର୍ତ୍ତା ହୁଅନ୍ତି ତାଙ୍କ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ଜାଣନ୍ତି ନା।
ନା।
ଆଚ୍ଛା।
ହେଲେ ଆପଣ ନିୟମ କରିଛନ୍ତି, ଆମେ ତ ଜାଣିନୁ।
ହଁ।
ଆଉ କୋଉଠି କହିଛନ୍ତି କି ଦ୍ୱିତୀୟ ବିବାହ କରିବେନି ବୋଲି?
ଏ
ରାମ କହିଲେ, କହିଛି। କୋଉଠି?
ଦେଖିବା କହିଲ।
ଯେତେବେଳେ ପିତା ସତ୍ୟ ପାଳି ପହଞ୍ଚିଲେ କୋଉଠି ନା ଦଣ୍ଡକାରଣ୍ୟରେ।
ଆଚ୍ଛା।
ଭଞ୍ଜ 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 ସମ୍ରାଟ, ଭଞ୍ଜଙ୍କର ପଦ ନଥିଲେ ପାଲା ନାହିଁ ଭାଇ।
ଦେଖିବା ଦେଖିବା ଦେଖିବା।
ହଁ, 14 ଅକ୍ଷରି ଗାଇକି ପାଲା ନେଇକି ପଳେଇବ।
ହଁ। ନା, ଭଞ୍ଜ ଯାଦୁମଣି ଅଛି ନା।
କହିଲା ବିହରୁ ବିହରୁ ଦଣ୍ଡକାରଣ୍ୟ
ଦଣ୍ଡକାରଣ୍ୟେ ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ
ଆହା ବୃନ୍ଦ ବୃନ୍ଦ ଋଷି
ଦେଖି ସପନେ ଦେଖି ସପନେ
ଦଣ୍ଡକାରଣ୍ୟରେ ରାମ ଯେତେବେଳେ ଭ୍ରମଣ କରୁଥିଲେ, କହିଲେ ଭରତ ଶୁଣୁ, ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନି।
ଶୁଣ। ଆଚ୍ଛା।
କହିଲେ ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ
କାହିଁ
ଏ ଥିଲା ହେ ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ ଏ ଥିଲା ହେ ବନଜ ଶ୍ୟାମ କାହିଁ।
ଇଏ ବନଜ ଶ୍ୟାମ କାହିଁ ଥିଲା?
ଆଚ୍ଛା।
16,000 ଋଷି ବିଚାର କରୁଛନ୍ତି।
ବେଶ।
କହିଲା ବରିଲା ଏ ରାମା କି,
କି ତପ କଲା ହେ ବନଜ ଶ୍ୟାମ କାହିଁ।
କହିଲା ଇଏ ରାମା।
ବେଶ।
ସୀତାଙ୍କୁ ଢାରି ଦେଇ ଋଷିମାନେ କହିଲେ ଇଏ ରାମା କି ତପ କଲା, ଇଏ ସୁନ୍ଦର ପୁରୁଷକୁ ପାଇଛି।
ଆଚ୍ଛା। ଆହୋ।
କହିଲା ବିଧାତା ଆମକୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ଇଏ ବର ହୁଅନ୍ତା ଏ କୋଦଣ୍ଡ ଧାରୀ।
ଏ ବର
ବହୁତ କଥା ଲେଖା ହେଇଛି, ଗାଇବା ପାଇଁ ସମୟ ନାହିଁ।
ଆଚ୍ଛା ଆଚ୍ଛା।
ସେଇଠି ରାମ କହିଦେଲେ, କହିଲେ ଏ ଜନ୍ମରେ ମତେ ପାଇବନି।
ନାଇଁ ନାଇଁ।
ଆଚ୍ଛା।
କାହିଁକି ନା ମୁଁ ନିୟମ କରିଛି ବାସର ରାତିରେ ସୀତାଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବି ନା।
ହଁ।
ହଁ,
ଆଚ୍ଛା।
ଯେତେ ଅନ୍ତେ ଆସିବ ଦ୍ୱାପର ଯୁଗ।
ହଁ।
ଦ୍ୱାପର
ବେଶ।
ସେଦିନ ରାମ କହିଲେ, କହିଲା ବଲ୍ଲଭୀ ତୁମେ
ହଁ।
ହୋଇବ ଦ୍ୱାପରେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ଏ ବ୍ରଜେ ରହିବ।
ଆମ୍ଭେ
ର ଦ୍ୱାପର ଯୁଗରେ ତମେ 16,000 ଗୋପିକା ହେଇ ଜନ୍ମ ନବ, ମୁଁ କୃଷ୍ଣ ହେଇ ତମ ସହିତ ପ୍ରଣୟ କରିବି, ତମ ମନସ୍କାମନା ପୂର୍ଣ୍ଣ ହବ।
ଆଚ୍ଛା।
ସେଦିନ ରାମ କହିଦେଲେ, ଭରତ
ଏଇ
ଭାଇ।
16,000 ବାବାଜୀଙ୍କ ନିକଟରେ ମୁଁ କହିଛି ଦ୍ୱିତୀୟ ବିବାହ କରିବି ନା, ଭରତ ଟିକେ ହସିଲେ। ଭରତ କହିଲେ, ଭାଇ, ଏ ତ ବାସ୍ତବ କଥା। ଭରତ କହିଲେ, ଭାଇ, ପୁରୁଷକୁ କଣ କେହି ପୁରୁଷ ବିବାହ କରିପାରିବେ?
ନା।
ତେଣୁ 16,000 ବାବାଜୀ ଯେତେବେଳେ ପୁରୁଷ ଥିଲେ, ସେଥିପାଇଁ ରାମ ମନା କଲେ ଯେ ମୁଁ ବିବାହ କରିବି ନା। ଏମିତି କିଏ ସୁନ୍ଦରିଆ ସ୍ତ୍ରୀ ଅଛି ତମ ପାଖରେ, ତାର ସୁନ୍ଦରତାର ପଣକୁ ଦେଖେଇଛି, ଆପଣ ସୁନ୍ଦର ରୂପରେ ମୁଗ୍ଧ ନ ହେଇ, ମୋହିତ ନ ହେଇ ତାକୁ ମନା କରିଛନ୍ତି କି?
ଅଛି ରେ।
ସେ କିଏ?
ଶୁଣୁ ଶୁଣୁ।
ସେଦିନ ରାମ କହିଲେ, ଲଙ୍କା କଟକର ରାଜା ହଉଛି ବିଂଶ ବାହୁ ରାବଣ, ତାର ଭଗ୍ନୀ ହଉଛି ସୂପଣଖା। ବହିଟା ରହିଛି କୋଉଠେଇ ଜଗା?
ଆଜ୍ଞା।
ଗୁରୁ ବଶିଷ୍ଠ ମନା କରିଛନ୍ତି, ଯଜ୍ଞ କରିପାରିବ ନାହିଁ, ସୀତା ନାହାନ୍ତି।
ନାହାନ୍ତି।
ପ୍ରକୃତରେ ସୀତା ଆସିବେ ନା ସୁବର୍ଣ୍ଣର ପ୍ରତିମା ତିଆରି କରାହବ?
ପ୍ରତିମା
କଣ ମେଟରଟା ଇଆଡେ ବହିଟା କଣ ହବ? ଗୋଟିଏ ପଦ ଆଉ କହିଦଉଛି।
ଆଜ୍ଞା ଆଜ୍ଞା।
ପହଞ୍ଚି ଯାଇଛି ଦଣ୍ଡକାରଣ୍ୟରେ କିଏ ସେନା ପଞ୍ଚବଟୀରେ ରାବଣର ଭଉଣୀ ସୂପଣଖା। ବାବୁରେ, ଗୋଟିଏ ପଦ ମୁଁ ଗାଇବି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟେ ସୁନ୍ଦର ପଦ କହିଲେ।
ଆମର ଟିକେ ବଢେଇ ଦିଅ।
କହିଲେ, ଏଥୁ ଅନ୍ତେ ଶୁଣ ଧୀରେ ହେ,
ଦିନେ ଗୋଦାବରୀ ତୀରେ ଭଲା, ଦିନେ ଗୋଦାବରୀ ତୀରେ।
ସୂପଣଖା ବୁଲୁଥିଲା,
ନେତ୍ର ଦେଖିଲା ହେ।
ସୂପଣଖା ଯେତେବେଳେ ସୁନ୍ଦର ପଣକୁ ଦେଖେଇଛି ରାମକୁ, ରାମ କହିଲେ, ହେ ସୁପ, ମୁଁ ବାସର ରାତିରେ ନିୟମ କରିଛି, ସୀତାଙ୍କ ବ୍ୟତୀତ ଆଉ କାହାକୁ ବାହା ହେଇପାରିବି ନା।
ନାଇଁ ନାଇଁ।
ଭରତ ନୀରବ ରହିଗଲେ। ରାମ ଦ୍ୱିତୀୟ ବିବାହ କରିବେନି, ତାହେଲେ ଯଜ୍ଞ କେମିତି ହବ? ଦଶରଥ କେମିତି ମୁକ୍ତି ପାଇବେ? ଗୁରୁ ବଶିଷ୍ଠ ଏଇଠି କହିଲେ, କହିଲେ ଗୋଟିଏ ଉପାୟ ଅଛି।
କହିଲେ?
ଉପାୟ?
ଯଦି ସୁବର୍ଣ୍ଣରେ ତୁମେ ସୀତାଙ୍କୁ ତିଆରି କରିବ, ସୁବର୍ଣ୍ଣ ସୀତା ତିଆରି କଲେ, ତୁମେ ଯଜ୍ଞ କଲେ ତମ ବାପା ମୁକ୍ତି ପାଇବେ।
ତେବେ
ମୁଁ ଏଇଠି ଭାଇକି ପ୍ରଶ୍ନଟା ପଚାରିଦେବି ଯେ ବଶିଷ୍ଠ କାହିଁକି ସୁବର୍ଣ୍ଣରେ ସୀତା ତିଆରି କରିବା ପାଇଁ କହିଲେ?
ଆଚ୍ଛା ଆଚ୍ଛା।
କାହିଁକି ନା ଆଠଟା ହଉଛି ରତ୍ନ, ସୁନା, ରୂପା, ହୀରା, ନୀଳା, ମୁକ୍ତି, ମାଣିକ, ବୈଦୁର୍ଯ୍ୟ, ପଦ୍ମରାଗ। ଇଏ ହଉଛି ଆଠ ମହାରତ୍ନ। ଆଠ ରତ୍ନ ଭିତରୁ କାହିଁକି ସୁନାକୁ କହିଲେ, କାହିଁକି ରୂପା କହିଲେନି, କାହିଁକି ହୀରା କହିଲେନି, କାହିଁକି ବଶିଷ୍ଠ ସୁବର୍ଣ୍ଣରେ ପ୍ରତିମା ବା ସୀତାଙ୍କର ରୂପ ତିଆରି କରିବା ପାଇଁ କହିଲେ?
ତାର ଇଣ୍ଟରେଷ୍ଟ
ମୋର ଭାଇଙ୍କ ପାଇଁ ପ୍ରଶ୍ନ। ସେଦିନ ସମସ୍ତେ ନୀରବ ହେଇକି ବସି ପଡ଼ିଛନ୍ତି, ସୁବର୍ଣ୍ଣରେ ସୀତା ତିଆରି ହବ।
ତିଆରି ହବ।
ରାଜ୍ୟ ସାରା ଡେଙ୍ଗୁରା ଦିଆ ହେଇଗଲା। ଯେତେ ଯୋଉଠି କାରିଗର ଅଛ ସମସ୍ତେ ଆସିକି ପହଞ୍ଚିଲେ, ସୁବର୍ଣ୍ଣରେ ସୀତା ତିଆରି ହବ।
ତିଆରି ହବ।
ଡେଙ୍ଗୁରିଆ ଡେଙ୍ଗୁରା ଦେଇଦେଲା, କାରିଗର ମାନେ ପହଞ୍ଚିଲେ। ରାମ କହିଲେ, ସବୁ କାରିଗର ତମେ ଆସିଛ?
ଆମେ ରେଡି ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ।
ନାଇଁ, ତମେ ସବୁ ମୁହଁ ପୋତିକି କାହିଁକି ତଳେ ବସିଛ?
ଆଜ୍ଞା, ଆସିଗଲା। ଆଜ୍ଞା, ନମସ୍କାର।
ଆଜ୍ଞା।
ସୁବର୍ଣ୍ଣରେ ସୀତା ତିଆରି କରିପାରିବ, ପ୍ରତିମା ତିଆରି କରିବା?
ଆଜ୍ଞା, ତିଆରି ବୁଝେ। ଆମକୁ ଗୋଟେ ଫୁଟ ଦରକାର।
କାହିଁ, ତମେ ତିଆରି କଲା ଭଳିଆ ମତେ ଲାଗୁନି।
କାହିଁକି, ତମକୁ ଆମେ ଜଣା ପଡୁନୁ?
କରିବ?
ହଁ।
ସୀତାଙ୍କର କୌଣସି ଚିତ୍ରପଟ ନାହିଁ।
ଫଟୋ ନାହିଁ।
ହେଲେ ମୋ ସୀତା ହଉଛି ପଦ୍ମିନୀ କନ୍ୟା। ଗୋଟେ ସୁନ୍ଦର ଶ୍ଲୋକ କୋକ ଶାସ୍ତ୍ରରୁ ଗାଇ ଦଉଛି।
ଆଜ୍ଞା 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 ହଁ।
ଭାଇ ତ ପାଲା ଥାକେ ଗାଇଲେ, ଗୋଟିଏ ଶ୍ଲୋକ ନା ଆମେ ସଂସ୍କୃତ ସାହିତ୍ୟ ଟିକେ ଆଣିବା ହାରି।
ଆଚ୍ଛା ଆଚ୍ଛା।
କଣ କହିଲେ କବି?
ହଁ, କହୁନା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷାରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦ୍ୟଗନ୍ଧାଶ୍ଚ ହସ୍ତିନୀ। ସୀତା ହଉଛନ୍ତି ପଦ୍ମିନୀ ନାରୀ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ। ସେଦିନ ରାମ କହିଲେ, ଯେତେ କାରିଗର ଆସିଛ ସମସ୍ତେ ଶୁଣ, ଭାରି ଟାଣିରେ ତ ପଳେଇଛ ସୁବର୍ଣ୍ଣ ସୀତା ତିଆରି କରିବ ବୋଲି।
ମନ ଦେଇକିରି ଶୁଣ।
ହଁ।
ନ ତିଆରି ପାରିଲେ ସବୁ ହଣା ଖାଇବ।
ଆମେ କଣ ବୋତା?
ବୋତା କି ଛେଳି ତମେ ଚିନ୍ତା
ରହ ରହ ରହ। ସୁବର୍ଣ୍ଣର ପ୍ରତିମା ତିଆରି କରିବ ହେଲେ ଯେମିତି ପଦ୍ମଗନ୍ଧ ବାହାରିବ। ଭଞ୍ଜ କହିଲେ ସୀତାଙ୍କର ହଉଛି ଛଅଟା ନା। ରାମ କହୁଛନ୍ତି ଛଅଟା ନାଁରେ ଗୋଟେ ପଦ୍ମିନୀ ନାୟିକା ପଦ୍ମଗନ୍ଧା ବୋଲିକି ଅଛି। ଯୋଜନ ଗନ୍ଧା।
ସୁବର୍ଣ୍ଣ ଗନ୍ଧ।
କହିଲା, ବୁଝିବ ପୁଣି ସହଜେ,
ବୁଝିବା ପୁଣି ସହଜେ,
ମହେଶ୍ୱର ନାମ
ସେ ଯେ, ମହେଶ୍ୱର ନାମ ସେ ଯେ,
ବଲ୍ଲଭୀ ମୟେ ଖେଳି ପାର୍ଥ
ଜାନକୀ, ବଲ୍ଲଭୀ ମୟେ ଖେଳେ ପାର୍ଥ ଜାନକୀ,
ଯୋଜନ ଗନ୍ଧା
ସୀତା ଯେ।
ଇଏ ଛଅଟା ନାଁ ଭିତରେ ଗୋଟିଏ ହଉଛି ଯୋଜନ ଗନ୍ଧା ସୀତାର ନାମ, ମୋର ବଡ ଭାଇ ଶୁଣ। ତେଣୁ ସୁବର୍ଣ୍ଣ ପ୍ରତିମା ତିଆରି କରିବ। ସେଦିନ ରାମ କହିଛନ୍ତି, ଇଏ ସୁବର୍ଣ୍ଣ ପ୍ରତିମା ଯେମିତି ପଦ୍ମଗନ୍ଧ ବାହାରିବ।
ଆଚ୍ଛା।
ଯଦି ସେ ସୁବର୍ଣ୍ଣ ପ୍ରତିମାରୁ ପଦ୍ମଗନ୍ଧ ନ ବାହାରିବ, ତାହେଲେ ସୁବର୍ଣ୍ଣ ପ୍ରତିମା ଗଢା ହେଇପାରିବ ନାହିଁ। ଆଜ୍ଞା, ଏତିକି ଯେତେବେଳେ କହିଦେଇଛନ୍ତି, କାରିଗର ମାନେ ମୁହଁ ପୋତି ଦେଲେ, କହିଲେ ଆମେ ତିଆରି କରିବୁ ଯେ ଗୋଟିଏ ସର୍ତ୍ତରେ।
ଆଚ୍ଛା।
ଆମେ ଯାହା କହିବୁ ଏ କଥା ଯଦି ସତ୍ୟ ହବ, ତାହେଲେ ଧାତୁରୁ ଗନ୍ଧ ବାହାରିବ, କାହିଁକିନା ସୁବର୍ଣ୍ଣଟା ହଉଛି ଗୋଟେ ଧାତୁ। କାରିଗର ମାନେ କହିଲେ ସୁବର୍ଣ୍ଣ ପ୍ରତିମା ଆମେ ତିଆରି କରିବୁ, ହେଲେ ଯଦି ଏ କଥା ସମ୍ଭବ ହବ, କଣ ନା ଶୁକ ପରାୟ କୋକିଳ କହିବ, ସୌଗନ୍ଧ ସୁନା ଫୁଲ ହୋଇବ।
ହବ। ହୋଇବ।
ଯାଇ ପହଞ୍ଚି ଯାଇଛି ଗଙ୍ଗା କୂଳରେ।
ବାସ୍ ବାସ୍।
ସବୁ ସୈନ୍ୟ ସାମନ୍ତ ଶୟନ କରିଛନ୍ତି। ଇତି ଅବସରରେ ଲବକୁଶ ଦେଖିଲେ ସୁନ୍ଦର ଅଶ୍ୱ।
ଆଚ୍ଛା।
ଲବକୁଶ ଯେତେବେଳେ ଅଶ୍ୱ ଦୁଇଟିକି ବନ୍ଧନ କରିଛନ୍ତି, ଏତିକି ବେଳେ ହନୁମାନଙ୍କର ନଜର ପଡିଗଲା। କହିଲା, ହନୁମାନ ଯାଇଣ ଯେ ଶତ୍ରୁଘ୍ନ ପାଶେ,
ଶତ୍ରୁଘ୍ନ ପାଶେ ଭଲା, ଶତ୍ରୁଘ୍ନ ପାଶେ।
ନିଦ୍ରାରୁ ଉଠାଇ ଦେଲେ ସେହୁ ତବେ ଶ୍ୱାସେ। ହନୁମାନ ଯାଇ ଯେତେବେଳେ ଶତ୍ରୁଘ୍ନକୁ ଉଠାଇ ଦେଇଛନ୍ତି, ଶତ୍ରୁଘ୍ନ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ମୋହିନସ୍ୱର ମାରି ଲବକୁ ମୂର୍ଚ୍ଛା କରିଦେଇଛନ୍ତି, ହନୁମାନକୁ ବନ୍ଦୀ କରି ନେଇଛନ୍ତି ସୀତାଙ୍କ ପାଖକୁ।
ଆଚ୍ଛା।
ସୀତା ଯେତେବେଳେ ହନୁମାନକୁ ଦେଖି ଚିହ୍ନି ଦେଲେ, ବାଲ୍ମୀକି ଆସି ପହଞ୍ଚିଗଲେ, ସୈନ୍ୟ ସାମନ୍ତକୁ କରିଛନ୍ତି କଣ ନା ତାଙ୍କ ଜ୍ଞାନ ଦେଇଛନ୍ତି, ତାଙ୍କୁ ପାଣି ଛିଞ୍ଚି ତାଙ୍କ ଚେତା ଫେରେଇଛନ୍ତି ଏବଂ ବାଲ୍ମୀକିଙ୍କର ଆଦେଶରେ ଲବକୁଶ ହନୁମାନ ସହିତ ଶତ୍ରୁଘ୍ନ ପହଞ୍ଚିଛନ୍ତି ଯଜ୍ଞ ନିକଟରେ।
ଆଚ୍ଛା।
ସୁବର୍ଣ୍ଣ ସୀତା ଥୁଆ ହେଇଛି, ରାମ ବସିଛନ୍ତି, ଆହୁତି ଦଉଛନ୍ତି। ଲବକୁଶ ରାମାୟଣ ଗାନ କଲେ।
ଆଚ୍ଛା।
ଏତିକି ବେଳେ ରାମ ପଚାରିଲେ, ରାମ ପଚାରିଲେ, କହିଲେ ହନୁ, ଏ ସୁନ୍ଦର ବାଳକ ଦୁଇଟା କାହାର?
ଏହେ। ଆହା।
କହିଲା ନୟନରୁ ନିରାଧାର ବୁହାଇ ମାରୁ
ନୟନରୁ ନିରଧାର ବୁହାଇ ମାରୁତି।
ବୋଇଲେ ପ୍ରଭୁ ହେ ପରା ଆପଣ ସତତୀ
ହେ ଆପଣ ସତତେ।
ନୟନରୁ ଧାର ଧାର ଲୋତକ ବହନ କରୁଛନ୍ତି ହନୁମାନ। କହିଲେ ପ୍ରଭୁ, ଏ ଦୁଇ ଜଣ ହଉଛନ୍ତି ଆପଣଙ୍କର ସନ୍ତାନ। କହିଲେ ସୀତା ଜୀବନରେ ଅଛନ୍ତି ନା? ହଁ ପ୍ରଭୁ, ଅଛନ୍ତି। କୋଉଠି ଅଛନ୍ତି? ନା ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ।
ଆହା।
ଚିନ୍ତା କଲେ ରାମ, ଆଜି ସୀତା ବଞ୍ଚିଛନ୍ତି, ସେଇ ସୀତା ମରି ଯାଇଛନ୍ତି ବୋଲି ନିଜେ ରାମ କରିଛନ୍ତି କଣ ନା ପଳାସ କାଠରେ ଶୁଦ୍ଧି ହେଇଛନ୍ତି।
ବେଶ।
କେତେବେଳେ ନା ଯେତେବେଳେ କାରିଗର ମାନେ କହିଲେ ଆମେ ସୁବର୍ଣ୍ଣ ପ୍ରତିମା ତିଆରି କରିପାରିବୁ ନା।
କାହିଁକି?
ଆଚ୍ଛା, କାହିଁକି ତିଆରି କରିପାରିବନି? ନା ଜୀବନରେ ଥିବା ବ୍ୟକ୍ତିଙ୍କର ପ୍ରତିମା ପୂଜା କୋଉଠି ତିଆରି ହେଇନି।
ଆଚ୍ଛା।
ନାଇଁ ନାଇଁ ନାଇଁ।
ଯୋଉଠି ପ୍ରତିମା ତିଆରି ହେଇଛି, ମୃତ ଲୋକଙ୍କର ପ୍ରତିମା ତିଆରି ହେଇଛି।
ଆଚ୍ଛା।
ତାଙ୍କ ପ୍ରତିମା ମୂର୍ତ୍ତି ତିଆରି ହେଇକି ତାଙ୍କୁ ଫୁଲମାଳ ଦିଆଯାଇଛି।
ଆହା।
ଯେହେତୁ ସୀତା ଜୀବନରେ ଅଛନ୍ତି, ତାଙ୍କ ପ୍ରତିମା ତିଆରି ହେଇପାରିବ ନାହିଁ। ତେଣୁ ସେଇଠି ଆଜ୍ଞା ରାମ କହିଲେ ଠିକ ଅଛି। ତେଣୁ ସୀତା ମୃତ ବୋଲିକି ଘୋଷଣା କରିଛନ୍ତି। ସେଇଠି ରାମ ମୃତ ଘୋଷଣା କଲା ପରେ ଯାଇ ସୁବର୍ଣ୍ଣ ପ୍ରତିମା ତିଆରି ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଜ୍ଞ ଯାଇଛି।
ଆଚ୍ଛା।
ଯେତେବେଳେ ଶୁଣିବା ପାଇଁ ପାଇଲେ ଲବକୁଶ ହଉଛନ୍ତି ତାଙ୍କରି ଔରସର ସନ୍ତାନ, ସେଦିନ କାନ୍ଦି ପକେଇଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବେଶ। ଆହା।
ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ମଣକୁ ପଠାଇଛନ୍ତି ସୀତାକୁ ଆଣିବା ପାଇଁ।
ଆଜ୍ଞା ଆଜ୍ଞା।
କଥାଟା ଆମର ସେଠି ନଥିଲା, କଥାଟା ହଉଛି ସୁବର୍ଣ୍ଣ ପ୍ରତିମା।
ଆଜ୍ଞା।
ଆମେ ଏତେ ବାଟ କାହିଁକି ଯା, ଅଶ୍ୱ କାହିଁକି ଯିବ?
ନା।
ସୁବର୍ଣ୍ଣ ପ୍ରତିମା ଠେଇ ତ ରହିବ ନା।
ବେଶ।
ଯାହା ହଉ, ମତେ ତ ସମୟ ଆମର ହେଇଯାଇଛି, ମତେ ତ ସମ୍ପୂର୍ଣ୍ଣ କରିବା ପାଇଁ କୁହାଗଲା।
ଆଜ୍ଞା।
ତେଣୁ ଯଜ୍ଞ ହେଇଛି, ସୁବର୍ଣ୍ଣ ପ୍ରତିମା ତିଆରି ହେଇଛି।
ବେଶ।
ସୀତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଣିବା ପାଇଁ ଲକ୍ଷ୍ମଣ ଯାଇଛନ୍ତି।
ଆଚ୍ଛା।
ପରବର୍ତ୍ତୀ ମୁହୂର୍ତ୍ତରେ ସୀତା ଆସିଛନ୍ତି। ଆଉ ରାମ ଯେତେବେଳେ ଗ୍ରହଣ କରିବା କଥା ପଡ଼ିଲା, ରାମ କହିଲେ ସୀତା ମୁଁ ଗ୍ରହଣ କରିବି ଯେ, ହେଲେ ତୁମକୁ ଆଉ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ।
ଆହା।
ସୀତା କହିଲେ ଯଦି ମୁଁ ସତୀ ତାହେଲେ ମୁଁ ଆଉ କଣ ପରୀକ୍ଷା ଦେବି?
ଆଚ୍ଛା।
ପୃଥିବୀ ମାକୁ କହିଲେ ହେ ମା, ହେ ବସୁଧା, ତୁ ଦୁଇ ଫାଳ ହେଇଯା, ମୁଁ ପଶିଯିବି। ଏତିକି ବେଳେ ପୃଥିବୀ ଦୁଇ ଫାଳ ହେଇଗଲା। ସୀତା ଯେତେବେଳେ ଭିତରକୁ ଯାଉଛନ୍ତି, ଦୌଡ଼ି ଯାଇ ସୀତାଙ୍କର ପଣତ କାନିକି ଧରିଲେ କିଏ? ସେନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସେତିକି ବେଳେ ସୀତା କହିଲେ ପ୍ରଭୁ, ଆଉ ଏ ଜନ୍ମରେ ଭେଟ ନାହିଁ।
ଆହା।
ଅଞ୍ଚଳ ଛାଡ଼ ହେ ମହାବାହୁ, ଏ ଜୀବନେ
ଭେଟ
ସୀତା ସେଇଠି ପାତାଳଗାମୀ ହେଇଛନ୍ତି। କହିଲେ, ପ୍ରଭୁ, ଏ ଜୀବନରେ ଭେଟ ନାହିଁ, ଆପରେ ଯୋଉ ଯୁଗ ଆସିବ ମୁଁ ତିନି ଅଂଶରେ ଜନ୍ମ ହେବି, ଏଇ ତିନି ଅଂଶରେ ଜନ୍ମ ହେଲେ ଆପଣଙ୍କ ମୋର ଭେଟ ହବ। ଆଜି ପାଇଁ ଏତିକି। ଆରେ ବାଉଳା ମନ, ବେଳ କାଳ
ସରିଗଲାଣି। ଆରେ ବାଉଳା ମନ, ବେଳ କାଳ ସରିଗଲାଣି। ଆରେ ବାଉଳା ମନ, ବେଳ କାଳ ସରିଗଲାଣି।
ଆଉ ଗୁଣିଗଣ ସାମତମ ଡେରିବେ ଶ୍ରବଣ।
ଆରେ ବାଉଳା ମନ,
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଆରେ ବାଉଳା ମନ,
ରସି ରସ କଷୁଥିଲେ ମୋ ଭାବୁକ ଜନ।
ଆରେ ବାଉଳା ମନ,
ଦୋଷା ଦୋଷ ଥିଲେ ମତେ କରିବେ ମାର୍ଜନ।
ଆରେ ବାଉଳା ମନ, ବେଳ କାଳ ସରିଗଲାଣି।
ବୋଲ ଦୀନ ଜନ ସେ ଶରଣ ରକ୍ଷଣ ମହାବାହୁ।
ବାହୁ।
ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ।
ବାରେ।
ହରିବୋଲ, ହୁଳା ହୁଳି ଦିଅ, ବିଶ୍ୱ ଦୁଃଖ